କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ରାଜ୍ୟସଭାରେ ଅପରେସନ ସିନ୍ଦୁର ଉପରେ ସ୍ୱତନ୍ତ୍ର ଆଲୋଚନାରେ ଭାଗ ନେଇ ପିଓକେ ବା ପାକ୍ ଅଧିକୃତ କାଶ୍ମୀର ଫେରାଇ ଆଣିବାର ପ୍ରତିଶ୍ରୁତି ଦେଇଛନ୍ତି ଏବଂ କଂଗ୍ରେସ ସମେତ ବିରୋଧୀ ଦଳମାନଙ୍କୁ ବିଭିନ୍ନ ପ୍ରସଙ୍ଗରେ କଡ଼ା ଜବାବ ଦେଇଛନ୍ତି। ଶାହା କହିଛନ୍ତି, ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଅନେକ ମୃତ ବ୍ୟକ୍ତିଙ୍କ ସମ୍ପର୍କୀୟଙ୍କ ନିକଟରୁ ଫୋନ୍ ଆସିଥିଲା। ଆକ୍ରମଣକାରୀଙ୍କ ମୁଣ୍ଡକୁ ଗୁଳି କରି ମାରିଦେବା ପାଇଁ ସେମାନେ ଅନୁରୋଧ କରିଥିଲେ। ଏବେ ସଂଯୋଗ ଦେଖନ୍ତୁ, ଆମ ସୁରକ୍ଷା ବାହିନୀ ଆତଙ୍କବାଦୀଙ୍କ ମୁଣ୍ଡକୁ ଗୁଳି କରି ନିପାତ କରିଛନ୍ତି। ଶାହା କହିଛନ୍ତି, ଅପରେସନ ମହାଦେବରେ ନିପାତ ହୋଇଥିବା ପହଲଗାମ ଆତଙ୍କବାଦୀ ଆକ୍ରମଣର ସମସ୍ତ 3 ଆତଙ୍କବାଦୀଙ୍କ ମୁଣ୍ଡକୁ ଗୁଳି କରାଯାଇଛି। ଶାହା କହିଛନ୍ତି, ମୁଁ ଏକ କଡ଼ା ବାର୍ତ୍ତା ଦେବାକୁ ଚାହୁଁଛି ଯେ କାଶ୍ମୀର ଆତଙ୍କବାଦ ମୁକ୍ତ ହେବ। ତେବେ ଶାହା ଭାଷଣ ଦେଉଥିବା ବେଳେ ବିରୋଧୀ ଦଳ ନେତାମାନେ ଗୃହରେ ପ୍ରଧାନମନ୍ତ୍ରୀ ମୋଦି କାହିଁକି ଉପସ୍ଥିତ ନାହାନ୍ତି କହି ହୋହାଲ୍ଲା କରିଥିଲେ ଏବଂ କକ୍ଷ ତ୍ୟାଗ କରି ଶାହାଙ୍କ ଜବାବ ଶୁଣିନଥିଲେ। ଶାହା ଏଥିପାଇଁ କଂଗ୍ରେସ ଦଳକୁ କଟାକ୍ଷ କରି କହିଥିଲେ ଯେ କଂଗ୍ରେସ ପାକିସ୍ତାନକୁ ପିଓକେ ଦେଇଦେଇଛି, କିନ୍ତୁ ବିଜେପି ପିଓକେକୁ ଫେରାଇ ଆଣିବ। ଆତଙ୍କବାଦୀକୁ ଅଟକାଇବା ପାଇଁ ପୂର୍ବରୁ କଂଗ୍ରେସ ସରକାର କିଛି କରିନଥିବା ବେଳେ ଏବେ ଏନ୍ଡିଏ ସରକାର ଏ ଦିଗରେ ଶୂନ୍ୟ ସହନଶୀଳତା ନୀତିରେ ଆଗକୁ ବଢୁଛି ବୋଲି ଶାହା କହିଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।